ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ପ୍ରଭାବିତ ରାଜ୍ୟରେ ତାଲା ବନ୍ଦ ଜାରି ରହୁ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅର୍ଥ ବ୍ୟବସ୍ଥା ନେଇ ଚିନ୍ତା କରିବାର ନାହିଁ। ଯେଉଁଠି ସବୁଠୁ ଅଧିକ ରହିଛି କରୋନା ମାମଲା, ସେଠାରେ ଜାରି ରହୁ ଲକଡାଉନ କଟକଣା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତୁ ଦେଖିବା ଆଜିର ଆଲୋଚନାରେ ମୋଦି କ'ଣ ପ୍ରତିକ୍ରିୟା ରଖିଛନ୍ତି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। କରୋନା ଭାଇରସ ମହାମାରୀ ସଙ୍କଟ ମଧ୍ୟରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଦେଶରେ ଜାରି ରହିଥିବା ତାଲାବନ୍ଦ କଟକଣାକୁ ପ୍ରତ୍ୟାହାର କରିବା ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଦେଶରେ ଲକଡାଉନ ଅବଧି ବୃଦ୍ଧି କରିବା ପ୍ରସଙ୍ଗରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମତାମତ ନେଇଥିଲେ ମୋଦି। ଏଥିସହ ବୈଠକ ଶେଷ ହେବା ପରେ ମୋଦି କହିଛନ୍ତି ଯେ ରାଜ୍ୟ ସରକାର ଏହାର ନୀତି ପ୍ରସ୍ତୁତ କରିବା ଉଚିତ ଏବଂ ପରିସ୍ଥିତିକୁ ନଜରରେ ରଖି ନିଜ ନିଜ ଅଞ୍ଚଳରେ ତାଲାବନ୍ଦ କଟକଣା କୋହଳ କରିବାର ନିଷ୍ପତ୍ତି ନେଇପାରିବେ ଏବଂ ତିନୋଟି ଜୋନ୍ରେ ତଥା ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ନିଜ ନିଜ ଅଞ୍ଚଳକୁ ବିଭକ୍ତ କରି ଏଠାରୁ କଟକଣା କୋହଳ କରିପାରିବେ। ସେହିଭଳି ଯେଉଁ ଜିଲ୍ଲାରେ ଅଧିକ ମାମଲା ଅଛି, ସେଠାରେ ଲକଡାଉନ ଜାରି ରହିବ ଏବଂ ଯେଉଁଠାରେ କମ୍ ମାମଲା ରହିଛି, ସେହି ଜିଲ୍ଲାଗୁଡ଼ିକରେ ତାଲାବନ୍ଦ କଟକଣା କୋହଳ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ କରୋନା ଭାଇରସ ସଙ୍କଟ ଯୋଗୁଁ ମେ 3 ତାରିଖ ପର୍ଯ୍ୟନ୍ତ ଦେଶର ତାଲାବନ୍ଦ କଟକଣା ଜାରି କରାଯାଇଛି, ଯାହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ମୋଦି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଗାମୀ ରଣନୀତି ବିଷୟରେ ଆଲୋଚନା କରିଥିଲେ। ଏଥିରେ ଅନେକ ରାଜ୍ୟ ଲକଡାଉନ କଟକଣା ଜାରି କରିବା ସହ ପ୍ରଭାବିତ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ତାଲାବନ୍ଦ କଟକଣା ଲାଗୁ ଏବଂ କୋହଳ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ରଭାବିତ ରାଜ୍ୟରେ ତାଲାବନ୍ଦ ଜାରି ରହୁ। ତେବେ ଦେଖାଯାଉ ଆମ ରାଜ୍ୟରେ ଆମ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ତାଲାବନ୍ଦ ଆଗକୁ ତାଲାବନ୍ଦର ଅବଧି ବଢ଼ୁଛି କି ନାହିଁ, ଏହାର ଅପଡେଟ୍ ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।